ଏ ବୋଉ ହାଲୋ, ଏତେ ମାତ୍ରାରେ କାଳିସି ଇଏ କୋଉଠି ନା କିଏ ବା ଭାଇ? ଆବୁଧାବି, ଆବୁଧାବିରେ। ହାଲୋ, କାଳିସି ଭାରତ ଛାଡ଼ିକି ଫରେନ୍ ଟୁର୍ରେ ପଳେଇଲେ। ଆହା, କେମିତି କ'ଣ ହବ? ତାଙ୍କ ଦେଶରେ ତ ପାଣି ଅଭାବ। ମାନେ ଗୁଣିଆ କେମିତି କ'ଣ ଝାଡ଼ିବ, କେମିତି କ'ଣ ମନ୍ତ୍ରା ପାଣି ପକେଇବ? ନା ମ ଭାଇ, ଏବେ ଏମିତି ଗୁଣିଆ ଆଇଛନ୍ତି ଯିଏ ବିଶ୍ୱଟାକୁ ଝାଡ଼ୁଛନ୍ତି ବିନା ପାଣିରେ, ଦେଖୁନାହାନ୍ତି। ଏ ବୁଆ, ଆଲୋ, ଇଏ ତ ଆମେରିକାର ଟ୍ରମ୍ପ ଦାଦା। ହଇରେ ନାରଣ, ଆଲୋ, ଆମେ ଭାବୁଥିଲୁ ଆମେରିକା ଭାରତ ପାକିସ୍ତାନ କଳି ଛିଣ୍ଡଉଥିଲା ବୋଲି, ହେଲେ ଆଜିକାଲି ଟ୍ରମ୍ପ ଦାଦା କାଳିସି ବି ଝଡ଼େଇଲେଣି। ଏଇ ତ ଖାଇଗଲେ ନା ଝଟକା। ଆରେ, ୟାକୁ କହନ୍ତି ଅଲ୍ ଆଇଲା, ମାନେ ଯିଏ ତାଙ୍କ ଦେଶକୁ ଅତିଥି ହେଇକି ଆସିବେ ତାଙ୍କୁ ଏମିତି ସ୍ୱାଗତ କରାଯିବ। ହଁ ରେ ନାରଣ, ଟ୍ରମ୍ପ ଭାଇ ଆମର ୟୁଏଇ ଗସ୍ତରେ ଆଇଛନ୍ତି ତ, ଆଉ ସେଠାକାର ଭଉଣୀମାନେ ତାଙ୍କୁ ନିଜ ପାରମ୍ପରିକ ଷ୍ଟାଇଲରେ ସ୍ୱାଗତ କରୁଛନ୍ତି। ହେଲେ ଭାଇ, ୟାଙ୍କ ସ୍ୱାଗତର ତରିକା ଏଠି ଏତେ ନିଆରା ଆଡ଼କୁ ପଳେଇଲା ଯେ ସମସ୍ତେ ଦେଖିକି ପୁରା ବାଇଆ। ଓକେ, ଏବେ ଶୋ ଷ୍ଟାର୍ଟ କରିବା, ମାନେ ଦେଖିବା କ'ଣ ଅଛି ଆଜିର ମାଲ ମସଲା।
କାଳର ପଖାଳ ଆଉ ନାହିଁ।
ଅଫିସରଙ୍କୁ ହାଇ ଡୋଜ୍, ଶୋଇଲେ ବିଧାୟକ।
ଟ୍ରେନିଂ ଯାଇଥିଲି କୋରାପୁଟ।
ସରକାରୀ ବାବୁଙ୍କର ସ୍ମାର୍ଟ ଉତ୍ତର, ହାତୀକୁ ରୁଚୁନି ଯୋଗୀଙ୍କ ଫଳ, ଝିଅ ବାହାରିଛି ଶାଶୁ ଘର। ତାହେଲେ ଡେରି କାହିଁ କରିବା, ଚାଲୁନାହାନ୍ତି ଭୋଜି ଖାଇବା, ସରି ଦେଖିବା। ଖାଲି ଦେଖିଲେ ହବ କି? ଦେଖିବା, ମଜା ନେବା, ସଚେତନ ହବା ଆଉ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଆଜି ଆସନ୍ତୁ ସେତୁମାନଙ୍କୁ ସେମାନଙ୍କର ଡ୍ୟୁଟି ମାନେ କର୍ତ୍ତବ୍ୟ ସମ୍ପର୍କରେ ସଚେତନ କରିବା। କ'ଣ? କାହାକୁ କାହାକୁ? ସେତୁମାନଙ୍କୁ। ଅୟୋ ଭାଇ, ତମ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? କିଲୋ, ସେତୁର କ'ଣ ଜୀବନ ଅଛି ଯେ ତମେ ତାକୁ କର୍ତ୍ତବ୍ୟ ବିଷୟରେ ସଚେତନ କରିବ? ଭାଇ, ଆମେ ସେ ଯେଉଁ କଂକ୍ରିଟ ବାଲା ସେତୁ କଥା କହୁନୁ ବା, ସରକାରୀ ଚାକିରି କରିକି ମୋଟା ଅଙ୍କର ଦରମା ପାଉଥିବା ସେତୁମାନଙ୍କ କଥା କହୁଛୁ। ଆଲୋ, ଏମିତି କୋଉଠି କିଏ ସେତୁ ଅଛି? କାଇଁ ଆମେ ତ ଜାଣିନୁ। ଆଚ୍ଛା, ଜାଣିନ ଯଦି ଏବେ ଜାଣ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କ ଠାରୁ।
ଜଣେ ଲୋକଟି ସବୁବେଳେ ବ୍ଲକକୁ ଟାର୍ଗେଟ କରିକିରି ବ୍ଲକକୁ ଯାଇଥାଏ। ବିଭିନ୍ନ କାମ ଯେଉଁଟା ତାର ଦରକାର ଅଛି, ସେଇଠି ସେ ବ୍ଲକରେ ବିଡ଼ିଓ ପାଖକୁ ଯାଇଥାଏ। ସରକାର ଆଉ ସାଧାରଣ ଜନତା, ଏମାନଙ୍କ ମଧ୍ୟରେ କେବଳ ଆପଣମାନେ ହିଁ ହେଉଛନ୍ତି ସେତୁ।
ବାସ୍ ବାସ୍, ଶୁଣିଲେ ତ ସାର୍ ଆମର ଏଠି କାହା କଥା କହୁଛନ୍ତି, ମାନେ କିଏ ସେ ସେତୁ? ଆଜ୍ଞା, ସାର୍ ଏଠି ରାଜ୍ୟର ବିଡ଼ିଓ ମାନଙ୍କୁ ସେତୁ କହୁଛନ୍ତି, କାରଣ ବିଡ଼ିଓ ମାନଙ୍କର ଏଠି ସମ୍ମିଳନୀ ଚାଲିଛି। ତୁ ଯାହା କହରେ ନାରଣ, ସାର୍ ଆମର ଠିକ୍ ସେତୁମାନଙ୍କୁ ଖୋଜିକି ଠାବ କରିଛନ୍ତି ହୋ।
ସରକାର ଆଉ ସାଧାରଣ ଜନତା, ଏମାନଙ୍କ ମଧ୍ୟରେ କେବଳ ଆପଣମାନେ ହିଁ ହେଉଛନ୍ତି ସେତୁ।
ଖାଲି ଠାବ କରିନାହାନ୍ତି ମ, ସେତୁମାନଙ୍କର କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ ସେ କଥା ବି କହିଲେଣି, ଶୁଣୁନାହାନ୍ତି।
ଯେଉଁ ଲୋକମାନେ ଆପଣମାନଙ୍କର ପାଖକୁ ଆସୁଛନ୍ତି ହାରି ଗୁହାରି କରିବା ପାଇଁ, ଅନେକ ସମୟରେ ନିରାଶ ହେଇକରି କିଛି ଲୋକ ବି ଫେରି ଯାଆନ୍ତି, ଆଉ କିଛି ଲୋକ ଭେଟିକି ବି ଯାଆନ୍ତି। ସେମାନେ ଯେମିତି ଭେଟିକି ଯାଆନ୍ତୁ, ଆଉ ଆପଣ ଭାବନ୍ତୁ ନାହିଁ ଯେ ସେମାନେ ଆପଣମାନଙ୍କ ଦୟାର ପାତ୍ର ବୋଲି। ସେମାନେ ଦୟାର ପାତ୍ର ନୁହନ୍ତି, ସେମାନେ ଅଧିକାର ପ୍ରାପ୍ତ, ଆଉ ଆପଣମାନେ ଅଧିକାରୀ। ଆପଣମାନେ ଜନସେବକ ହିସାବରେ ଆପଣମାନେ ସ୍ୱୀକାର କରିବା ପାଇଁ ପଡ଼ିବ ଆଉ ନିଜକୁ ମାନିବା ପାଇଁ ପଡ଼ିବ।
ବାସ୍ ବାସ୍, ଏଇ ପଏଣ୍ଟକୁ ନୋଟ୍ କରାଯାଉ। ନାରଣ, ତୁ ବି ମନେ ରଖିଥା, ଏଣିକି ଅଫିସର ମାନେ ହେଲେ ଜନସେବକ। କ'ଣ କହିଲେ ଆଜ୍ଞା? ସାର୍ ସିନା ଏ କଥା କହୁଛନ୍ତି, ହେଲେ ବିଡ଼ିଓ ମାନେ ପାଇଁ ଏମ୍ପି ଏମ୍ଏଲ୍ଏଙ୍କର କଥା ବି ଶୁଣୁନାହାନ୍ତି। ରେସ୍ପେକ୍ଟ କରିବା ତ ଦୂରର କଥା, ଏମିତିକି ଚେୟାର ଖଣ୍ଡେ ବି ବସିବାକୁ ଦେଉନାହାନ୍ତି। ମଲା, ମୁଁ କହୁଛି କି ମୋ ଉପରେ ରାଗୁଛନ୍ତି? ସାର୍ ପା ସେ କଥା କହିଲେଣି, ଶୁଣୁନାହାନ୍ତି।
ଅନେକ ସମୟରେ ଅଭିଯୋଗ ବି ଆସୁଛି, ଆମ ବିଧାୟକ ବିଧାୟିକା ମାନେ ମଧ୍ୟ ବି କମ୍ପ୍ଲେନ୍ କରୁଛନ୍ତି, ବିଡ଼ିଓ ଆମ କଥା ଶୁଣୁନାହାନ୍ତି, ଆମକୁ ରେସ୍ପେକ୍ଟ ବି ଦେଉନାହାନ୍ତି, ଆମକୁ ଚେୟାର ବି ବସିବା ପାଇଁ ଦେଉନାହାନ୍ତି।
ବହୁତ କମ୍ ନୁହେଁ ସାର୍, ବହୁତ କମ୍ ନୁହଁ, ବରଂ କୁହନ୍ତୁ ଏମିତି ଘଟଣା ବହୁତ ବେଶୀ ଘଟୁଛି, ଆଉ ତାର କାରଣ ବି ନାରଣକୁ ଜଣା। ମାନେ ଏବେ ବି ଆମ ଅଫିସର ମାନଙ୍କର ଶଙ୍ଖଦଳିଆ ଫିଭର ଟିକେ ଭିତିରିଆ ରହୁଛି, ଆଉ ଆମେ ନୁହଁ ବା, ସାର୍ ବା ସେଇଭଳିଆ କଥା କହିଲେଣି, ଶୁଣୁନାହାନ୍ତି।
ପ୍ରଥମ 2-3 ମାସ ଆପଣମାନେ ପୁରୁଣା ଢାଞ୍ଚାରେ ନିଶ୍ଚିତ ଭାବରେ ଚାଲୁଥିବେ। ପୁରୁଣା ଢାଞ୍ଚା କହିଲେ ଗତ ସରକାର ପ୍ରିନ୍ସିପୁଲ, ଗତ ସରକାର ସମୟର ଯେଉଁ ଦାୟିତ୍ୱ, ଯେଉଁ ପ୍ରକାରର ଆପଣମାନଙ୍କର ଭିତରେ ଗୋଟେ ମାନସିକ ସ୍ତରରେ ସେଟଅପ୍ ହେଇଯାଇଥିଲା ଯେ ବିଜେଡ଼ି ସରକାର ଏଇଆ ଆମକୁ କହିଛି, ଆମେ ଶଙ୍ଖବାଲାଙ୍କର ପାଇଁ କାମ କରିବା, ବ୍ରାଣ୍ଡେଡ।
କ'ଣ କହିଲେ ଆଜ୍ଞା? ସାର୍ ଏତେ କମ୍ ଦିନରେ କେମିତି ଏତେ କଥା ଜାଣିଗଲେ? ଶୁଣୁନାହାନ୍ତି, ସାର୍ ସେ କଥା ବି କ୍ଲିୟର କରିକି କହିଲେଣି।
ବିଧାୟକ ହେଲା ପରେ ବି ଅନେକ କଥା ଜାଣିଛି। ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ପୁରୁଣା କଥାକୁ ମୁଁ ଭୁଲିବାର ନାହିଁ। ମୋର ଏ ଛୋଟିଆ ବ୍ରେନରେ ବି ପୁରା ମୁଁ ତାକୁ ସେଭ୍ କରି ରଖିଛି, ସବୁ ମନେ ପଡ଼ୁଛି। କେତେବେଳେ ବିଡ଼ିଓ ଆମକୁ ମିସବିହେଭ୍, ମୋତେ ବିଡ଼ିଓ ମିସବିହେଭ୍ କରନ୍ତି।
ଆଲୋ, ସାରଙ୍କୁ ବି ବିଡ଼ିଓ ମାନେ ଅତୀତରେ ମିସବିହେଭ୍ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆପଣମାନଙ୍କର ଭଲ ସମ୍ପର୍କ ଆପଣମାନେ ରଖିନାହାନ୍ତି, ଆଉ କିଏ ରଖିନାହାନ୍ତି ମୁଁ ସେ କଥା ବି ଜାଣିଛି।
ହଁ, ସିଏ ବି କୋଉ ଜାଣିଥିବେ ଯେ ନବୀନ ବାବୁଙ୍କୁ ଲୋକ ଗାଦିରୁ ହଟେଇବେ, ମୋହନ ସାର୍ ମୁଖ୍ୟମନ୍ତ୍ରୀ ହେବେ, 24 ବର୍ଷର ସରକାରକୁ ବି ଲୋକ ମୁହଁ ମୋଡ଼ିଦେବେ ବୋଲି।
ଭର୍ଚୁଆଲ ମାଧ୍ୟମରେ ମିଟିଂ ହେଉଛି ଏବଂ ସେଥିରେ ଲୋକଙ୍କୁ ବସେଇକରି ଆପଣମାନେ ଶୁଣାଉଛନ୍ତି। ଯେତେବେଳେ ମୋ ଭାଷଣ ଆସୁଛି ସେତେବେଳେ ଟିଭି ବନ୍ଦ କରିଦେଉଛନ୍ତି।
ହେ ପ୍ରଭୁ, ଆଲୋ ଘୋର କଳିକାଳ।
ଭର୍ଚୁଆଲ ମାଧ୍ୟମରେ ମିଟିଂ ହେଉଛି ଏବଂ ସେଥିରେ ଲୋକଙ୍କୁ ବସେଇକରି ଆପଣମାନେ ଶୁଣାଉଛନ୍ତି। ଯେତେବେଳେ ମୋ ଭାଷଣ ଆସୁଛି ସେତେବେଳେ ଟିଭି ବନ୍ଦ କରିଦେଉଛନ୍ତି ଏବଂ ଲୋକଙ୍କୁ ପଳେଇବା ପାଇଁ କହିଦେଉଛନ୍ତି।
କ'ଣ କହିଲେ ଆଜ୍ଞା? ୟାର ପରିଣାମ ଶୁଣୁନାହାନ୍ତି।
ଆଉ ତାର ପରିଣାମ ବି କ'ଣ ହେବ ସେ କଥା ବି ଆପଣମାନେ ଜାଣିଥିବେ।
ହଁ ରେ ନାରାୟଣ, ମୁଖ୍ୟମନ୍ତ୍ରୀଙ୍କ ସହ ଲାଗିଲେ କ'ଣ ହୁଏ? ପୂର୍ବ ସରକାର ଅମଳରେ କ'ଣ କାହାକୁ ଅଛପା ଅଛି? ଆଲୋ, ଆଚ୍ଛା ଆଚ୍ଛା ନେତାଙ୍କର ଗୋଛି କଟିଗଲା, କାହାର ଝିଅ ବାହାଘର ଭାଙ୍ଗିଗଲା, କାହା ନାଁରେ ଗଣ୍ଡା ଗଣ୍ଡା କେସ୍ ଢୁକେଇ ଦିଆଗଲା। ତେଣୁ ବି କେୟାରଫୁଲ।
ଜିଲ୍ଲାପାଳମାନଙ୍କୁ କହିଥିଲି, ସେକାଳର ପଖାଳ ଆଉ ନାହିଁ। ସେ ସମୟର ଆଉ ଯୋଉ ଭଳିଆ ଭାବରେ ଆପଣମାନେ ସମ୍ପର୍କ ରଖିଥିଲେ, ସେ ସମ୍ପର୍କ ଆଉ ଏ ସରକାର ସେମିତି ରହିବା ଦରକାର ନାହିଁ।
ସତରେ ନାରାୟଣ ସାର୍ ଆମର ଯେଉଁ ରେଟ୍ରେ କଥା ଗୁଡ଼ାକ ବୁଝେଇ ଦେଲେ, ବୁଝିବା ଲୋକ ଖାଲି ଠିକ୍ଠାକ୍ ବୁଝିପାଇଲେ ହେଲା, ନହେଲେ ଆ କଥା ସଇଲା।
ଆପଣମାନଙ୍କୁ ଯଥେଷ୍ଟ ସ୍ୱାଧୀନତା ଦିଆଯାଇଛି ଏ ସରକାରରେ। ଭର୍ଚୁଆଲ ମାଧ୍ୟମରେ ମିଟିଂ ହେଉଛି ଏବଂ ସେଥିରେ ଲୋକଙ୍କୁ ବସେଇକରି ଆପଣମାନେ ଶୁଣାଉଛନ୍ତି। ଯେତେବେଳେ ମୋ ଭାଷଣ ଆସୁଛି ସେତେବେଳେ ଟିଭି ବନ୍ଦ କରିଦେଉଛନ୍ତି, ଆଉ ତାର ପରିଣାମ ବି କ'ଣ ହେବ ସେ କଥା ବି ଆପଣମାନେ ଜାଣିଥିବେ।
ସାଧୁ ସାବଧାନ। ଆ କାହିଁକି କ'ଣ ଶୁଣିଲେ ତ ମୁଖିଆ କ'ଣ କହିଲେ ଏଇନେ ଆଉ। ତେଣୁ ଏଥର ଯେଉଁଠି ମୁଖିଆଙ୍କର ସଭା ହେଉଥିବ କି ଭାଷଣ ଦେଉଥିବେ ମୁଖିଆ ଆମର, ମନ ଦେଇକି ଶୁଣିବ ଆଉ ଶୁଣେଇବ। କ'ଣ କହିଲେ? କେମିତି ସେଇଟା ସମ୍ଭବ? ଶୁଣିବ ଶୁଣେଇବ, ଟିକେ ଉଦାହରଣ ଦେଇକି ବୁଝେଇ ଦଉନାହାନ୍ତି ନାରାୟଣ ବାବୁ? ଓକେ ଓକେ, ଲିଓ ପୁରା ସମ୍ପୂର୍ଣ୍ଣ ଉଦାହରଣ ଆପଣଙ୍କ ପାଖରେ।
ବାରିପଦା ଅର୍ଥାତ୍ ମୟୂରଭଞ୍ଜ ଜିଲ୍ଲା
ଆଲୋ ଆଲୋ, ଇଏ କ'ଣ ବନ୍ଧୁ? ୟାକୁ କହନ୍ତି ଆପଣା ସୁନା ତ ଭେଣ୍ଡି କହିବ କାହାକୁ। ଇଲୋ ହେଇ ଦେଖନି, ଇଏ ପା ଆମ ବାରିପଦା ବିଧାୟକ ପ୍ରକାଶ ସୋରେନ ଭାଇନା କ'ଣ କହିଲେ? ନାରାୟଣ ସାର୍ କ'ଣ ଅପରେସନ ସିନ୍ଦୁର ସର୍ଜିକାଲ ଷ୍ଟ୍ରାଇକରେ ଯାଇଥିଲେ କି ରାତି ଅନିଦ୍ରା ହେଇକି ଆଇଛନ୍ତି? ଆଉ ଦେଖୁନାହାନ୍ତି, ଦିନ ଦ୍ୱିପହର ସଭା ମଞ୍ଚଟାରେ ବସିକି କ'ଣ ଇଏ ଏମିତି ଶୋଇ ପଇଲେଣି? ନା ନା ନା, ସେମିତି କୁହନି ହୋ। କିଏ ଏଠି କିଏ ଭାଷଣ ଦଉଛନ୍ତି ଦେଖୁଛଟି? ଖୋଦ ରାଇଜ ମୁଖିଆ। ଆଉ ଏମିତି ବେଳରେ ପୁଣି ତାଙ୍କ ନିଜ ଦଳର ବିଧାୟକ କ'ଣ ଶୋଇପାରିବେ? ଇଏ ଶୁଆ ନୁହଁ, ଇଏ ହେଉଛି ସପନ ଦେଖୁଛନ୍ତି। ଆ କି କଥା ବୁଝୁନ, ବିନା ସପନରେ ନେତା ନିଜ ଏରିଆରେ ପୁଣି ବାରିପଦାର ଉନ୍ନତି କରିବେ କେମିତି? ଆ ନା ଭାଇ, ଖାଲି ବାରିପଦା ଉନ୍ନତି କଲେ ହବ କି? ସାରସ କଣା କ'ଣ ଅନେଇଥବ ନା କ'ଣ? ତେଣୁ ସିଏ ବି ସପନ ରାଇଜ ମୁହାଁ ଟିକେ ଦେଖୁନାହାନ୍ତି। ଆଲୋ, ଇଏ ଆମ ସାରସକଣା ବିଧାୟକ ଭାଦବ ହାଁସଦା ଭାଇଟି। ସତରେ ମୁଣ୍ଡଟା କୋଉଠି ପିଟିବି ନା ୟାଙ୍କ ଭଳିଆ ମୁଣ୍ଡକୁ କରିକି ଶୋଇପଡ଼ିବି, ମୁଁ କିଛି ବୁଝିପାରୁନି। ଆ କହୁନ କିଲୋ ସାର୍, ଏଠି ପଦା ଲୋକଙ୍କ ଉପରେ ରାଗୁଥିଲେ କ'ଣ? ଏଠି ତ ତାଙ୍କର ନିଜ ଲୋକ ଭାଷଣ ବେଳେ ଶୋଇପଡ଼ିଲେଣି। ନାଇଁ ନାଇଁ ଭାଇ, ଆମକୁ ଯାହା ଲାଗୁଛି ଏରିଆକୁ ମୁଖିଆ ଆଇଛନ୍ତି ବୋଲି ଏମାନେ ପ୍ରବଳ କାମ କରି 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 କରିକି ଥକି ପଡ଼ିଛନ୍ତି। ଆଉ କିଲୋ ଥକିବ ଯଦି କ'ଣ ମଞ୍ଚରେ ଶୋଇବ? ଛୁଟି ନେଇକି ରହିଲନି। ଏଁ ରହିଲେ। ଆଲୋ ହେଇ ରହିଲେ ରହିଲେ, ଆମ ଉଦଳା ବିଧାୟକ ଭାସ୍କର ମଢ଼େଇ ସାର୍ ବୋଧେ ବାରିପଦା ବିଧାୟକଙ୍କୁ ଧରିକି ଉଠେଇବାକୁ ଚେଷ୍ଟା କରୁଥିଲେ କି କ'ଣ? ନା ମୋ ଭାଇ, ସିଏ ଆଙ୍କୁ କାହିଁକି ଧରିକି ଉଠେଇବେ? ସିଏ ତାଙ୍କର ଦାନ୍ତ ଖୋଟିଲେଣି ବସିକି, ଦେଖୁନାହାନ୍ତି। ଆଲୋ ସଭା ତ ସରିନି, ଇଏ କୋଉଠି ଚିକେନ ଫିକେନ ଖାଇଦେଇକି ଆଇଲେ ନା କ'ଣ ଦାନ୍ତ ଖୋଟିଲେଣି? ନା ମ, ତମର ଯୋଉ କଥା, ସିଏ ସାରଥୀ ଭକ୍ତ ଚିକେନ ଖାଉନଥିବେ, ବରଂ ଭେଜ କିଛି ଦାନ୍ତ ଭିତରେ ପଶିଯାଇଛି କ'ଣ, ସେଇଆକୁ କାଢୁଥିବେ। ଏଇଠି ନାରାୟଣ ବାବୁ ସିଏ ତ ଥିରି ହେଇକି ବଇଛନ୍ତି। ହେଲେ ଆମ ରାଇରଙ୍ଗପୁର MLA Jolen Nayak ଭାଇଙ୍କର ଦେହ ହାତ କ'ଣ ଜଳାପଡ଼ା ହେଉଛି ନା କ'ଣ ମ? ସିଏ କ'ଣ ଏମିତି ଢଳି ଗଲେଣି ଗୋଟିଏ ଆଡ଼କୁ? ଆ ନା ମ, ଖାଲି ସିଏ ନୁହଁ, ଏଠି ତ କ'ଣ ସମସ୍ତେ ଗୋଟିଏ ଆଡ଼କୁ ଢଳି ଗଲେଣି। ଇରେ ହେଇ, ଏଇପଟ ସାଇଡ଼୍ରେ କିଛି ମ୍ୟାଗ୍ନେଟ୍ ଫ୍ୟାଗ୍ନେଟ୍ ପାୱାର ଆଙ୍କୁ ଟାଣୁଛି ନା କ'ଣ ବା? ନା ମୋ ଭାଇ, ମ୍ୟାଗ୍ନେଟ୍ କାହିଁ ଟାଣିବ? ଜଣକୁ ନିଦ ଟାଣୁଛି ଆଉ ଜଣକୁ ଫୋନ୍। ଆଉ ଦେଖୁନାହାନ୍ତି, ଜୋଲେନ ଭାଇ ଆମର ଫୋନରେ ଏମିତି ଗପୁଛନ୍ତି, ଠିକ୍ ଯେମିତି କଲେଜ ପଢୁଆ ପ୍ରେମିକ ପ୍ରେମିକା ସାଙ୍ଗରେ ଗପେ। ହେଇ ଭାଇ, କାହାକୁ ଗୋଟେ ଦେଖା ଦଉଥିଲେ କି କ'ଣ, କେମିତି ହାତକୁ ହଲେଇଲେଣି?
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି, ଜଳସେଚନ, କୃଷି, ଏ ସମସ୍ତ କଥାକୁ ଗୁରୁତ୍ୱ ଦେବା ସହିତ ଆଜି ବିକାଶର ଧାରାକୁ ଆଗେଇ ନେବା ପାଇଁ ଆମ ସରକାର ସଂକଳ୍ପବଦ୍ଧ ଏବଂ ପ୍ରତିଶ୍ରୁତିବଦ୍ଧ।
ସେପଟରୁ ପୁଣି ମୁଖ୍ୟମନ୍ତ୍ରୀଙ୍କର ଭାଷଣରେ ଶୁଭୁଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି ଉପରେ ଗୁରୁତ୍ୱ ଦିଆଯିବ।
ଆଉ ସେଥିପାଇଁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବି।
ବାସ୍, ଆଉ ସବୁ କାମ ତ ସେ ତାଙ୍କର କହିଦେଲେ, ୟାଙ୍କର ଆଉ କ'ଣ ଚିନ୍ତା ରହିଲା କହୁନାହାନ୍ତି?
ଆପଣମାନେ ସମସ୍ତେ
ଯାହା କରିବେ ତ ମୁଖିଆ କରିବେ, ଆଉ ଇଏ ତାଙ୍କର ଶୋଇଲେ। ଆଉ
ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଅଛି।
ଆଉ ମୟୂରଭଞ୍ଜରେ ଆଉ ଗୋଟିଏ ସରକାରକୁ ମିଶାଇଲେ ଇଏ ନିଶ୍ଚିତ ଭାବରେ ଟ୍ରିପଲ ଇଞ୍ଜିନ୍ ସରକାର କୁହାଯାଇପାରିବ।
ହେଇଲୋ, ସାର୍ ଫେଣେ କହିଲେଣି ଟ୍ରିପୁଲ ଇଞ୍ଜିନ୍ କରିବା କଥା। ନା ମ ସାର୍, ଟ୍ରିପୁଲ ପୂର୍ବରୁ ଆଗ ଏ ଇଞ୍ଜିନ୍ ମାନଙ୍କୁ ସର୍ଭିସିଂ କରେଇ ଦିଅନ୍ତୁ। କ'ଣ କହୁଛି ରେ ନାରଣ? ସେଠି ତ ସାର୍ ଧମକେଇ ଦେଲେ, ହେଲେ ଏମାନଙ୍କୁ ସାର୍ କି ପନିଶମେଣ୍ଟ ଦେବେ? ନା ମ ପନିଶମେଣ୍ଟ, ତମେ କ'ଣ ଶୁଣିନା କି ସେ ଢଗ, ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ ବୋଲି? ବାସ୍, ବୋଲ ଆନନ୍ଦ କବାର ହରି ବୋଲ, ଆଗକୁ ଚାଲ। ବନ୍ଧୁଗଣ, ଏବେ ହାତୀ ଖୁଆଇବା। ଇଲୋ ହେ ହଇରେ ନାରଣ, ଇଏ ପା ଆମ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଜି। ଆଲୋ, ଇଏ ତ ଅତୀତରେ ହାତୀକୁ ଧୂଳି ଚଟେଇକି ତା ପିଠି ଉପରେ ପଦ୍ମ ଫୁଟେଇଛନ୍ତି। ମାନେ ହାତୀ ଚିହ୍ନର ନେତ୍ରୀ ମାୟାବତୀଙ୍କୁ ଗାଦିରୁ ହଟେଇକି ନିଜେ ରାଜ୍ୟ ଶାସନ କରୁଛନ୍ତି। ଇଏ କ'ଣ ହାତୀକୁ ଖୁଆଇବେ ବା? ନାଇଁ ନାଇଁ ଭାଇ, ତମେ ସେ ରାଜନୀତି ହାତୀକୁ ୟା ଭିତରେ ପୁରାଅନି। ଇଏ ସତ ସତିକା ହାତୀକୁ ଖୁଆଇବେ ଆଜି। ଦେଖିଲେ ଆମେ କ'ଣ କହୁଥିଲୁ? ଲାଗୁଛି ଇଏ ବୋଧେ ଯୋଗୀଜୀଙ୍କୁ ବେଶୀ ଟିକେ ପସନ୍ଦ କରିଯାଇଛି। ଦେଖୁନାହାନ୍ତି କେମିତି ଡଗ ଡଗ କରିକି ଯୋଗୀଜୀଙ୍କ ହାତରୁ ଫଳ ସବୁ ଖାଇଦେଉଛି। ଯୋଗୀଜୀ ବି ତା ମନ ଜାଣିକି ତାକୁ ଫଳ ଦେଲେଣି। ଆଉ ଦେଖୁନାହାନ୍ତି, ଟୋକିଏ ଫଳ ତା ପାଇଁ ବ୍ୟବସ୍ଥା କରିଦେଲେଣି। ବଡ଼ ହାତୀ ପରେ ଯୋଗୀଜୀ ଛୁଆ ହାତୀକୁ ଆଇଲେଣି ଖୁଏଇବେ ବୋଲି। ଦେଖି ଦେଖି ଏ ଛୁଆ ହାତୀ କେମିତି ଖାଉଛି। ହଇରେ ନାରଣ, ଯୋଗୀଜୀ ଏମିତି ହାତୀକୁ କି ଫଳ ଦେଲେ କି ହାତୀ କ'ଣ ଫିଙ୍ଗିଦେଲା? ଏତେ ବେଖାତିରି ୟାର। ନାଇଁ ନାଇଁ ନାଇଁ, ୟାର ବୋଧେ ଅଲଗା ଦଳିଆ, ମାନେ ଅଖିଳେଶ ଯାଦବ ନହେଲେ ରାହୁଲ ବାବାଙ୍କର ଫେଭରେଟ୍, ସେଇଥିନାଗି ଯୋଗୀଜୀଙ୍କ ଖାନାକୁ ପୁରା ଫୁ କରି ଉଡ଼େଇ ଦେଲା। ଆଉ ନାଇଁ ନାଇଁ, ଲାଗୁଛି ଏ ହାତୀ ଛୁଆଟା ବୋଧେ ଆବଶ୍ୟକତା ଠାରୁ ଅଧିକ ଦେଶଭକ୍ତ କି କ'ଣ। ଆଉ ସିଆଡ଼େ କାଶ୍ମୀରରେ ଏଡ଼େ ବଡ଼ ଆତଙ୍କବାଦୀ ହାମଲା ପରେ ବି ଯୋଗୀଜୀ ସିଆଡ଼କୁ ନ ଯାଇକି ଇଆଡ଼େ ଆସିକି ଜଙ୍ଗଲରେ ହାଲକା ଫୁଲକା ହେଇକି ବୁଲିବାଟା ଆଉ ତା ପସନ୍ଦ ଯାଉନି ବୋଧେ, ତେଣୁ ଦେଲା ଫୋପାଡ଼ି। ଆଉ ଇଏ ଦୃଶ୍ୟ ଦେଖି ଯୋଗୀଜୀ ବି ଟିକେ ସ୍ମାଇଲ୍ ଦେଲେଣି। ମଲା ନ ଦେଇକି ଆଉ ଚାରା କ'ଣ ବା? ନିନ୍ଦା ପ୍ରଶଂସା ସବୁକୁ ହସି ହସିକି ଯିଏ ସହିପାରେ ସିଏ ପା ଇଣ୍ଟେଲିଜେଣ୍ଟ ନେତା। କହି ରଖୁଛୁ ବନ୍ଧୁ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀଜୀ ଏଠାକାର ଦୁଦୁଆ ନ୍ୟାସନାଲ ପାର୍କ ଭ୍ରମଣରେ ଆସିଥିଲେ ତ ସେଇ ନାଗି ହାତୀମାନଙ୍କ ପାଇଁ ଗୋଟେ ଛୋଟକାଟିଆ ଭୋଜିର ଆୟୋଜନ ହେଇଥିଲା। ଓକେ।